ଆମର ପରମ ସୌଭାଗ୍ୟ, ଆମ ସହିତ ଔପନ୍ୟାସିକ, ଗାଳ୍ପିକ, 500ରୁ ଉର୍ଦ୍ଧ୍ୱ ବହି ଲେଖିଥିବା ଭାଗୀରଥି ଦାସ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କର ଆପଣ ବାଇଟ୍ ନେଲା ପରେ ଆମର କିଛି ଆଉ ଆବଶ୍ୟକତା ନାହିଁ। ମୁଁ ଖାଲି ଏଇ ଅବସରରେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ଜଗତସିଂହପୁର ସାଂସ୍କୃତିକ ପରିଷଦ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସାନ ଭାଇ ବିପ୍ଳବ, ଶାରଦା ଭାଇ ଏବଂ ସମସ୍ତ କମିଟିର ମେମ୍ବରମାନଙ୍କୁ, ଯେ ସେମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି 27 ବର୍ଷରେ ପହଞ୍ଚନ୍ତି ଏବଂ ଆର ଯେଉଁ ଶ୍ରୀ ବୃଦ୍ଧି ହେଇଛି, ଲୋକଙ୍କ ପାଖରେ ଯେଉଁ ବହି ଆଜିର ଦିନରେ ଆମ ଜଗତସିଂହପୁର ମାର୍କେଟରେ ନାହିଁ, ପାଠକଙ୍କ ପାଖରେ ପୁସ୍ତକ ମେଳା ମାଧ୍ୟମରେ ତାକୁ ଆଣିକିରି ପହଞ୍ଚେଇ ପାରୁଛନ୍ତି। ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।